ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲାର ମୁରିବାହାଲ ବ୍ଲକ ଅନ୍ତର୍ଗତ ହଳଦୀ ଗ୍ରାମରେ ଦୀର୍ଘ 12 ବର୍ଷ ହେଲା ରାସ୍ତା ଅବସ୍ଥା ଶୋଚନୀୟ ଭାବରେ ପଡ଼ି ରହିଛି। ଏହି ହଳଦୀ ଗ୍ରାମ ଦେଇ 59 ନମ୍ବର ଜାତୀୟ ରାଜପଥ ଦେଇ ମୁରିବାହାଲ ବ୍ଲକକୁ ସଂଯୋଗ କରୁଛି। ଗ୍ରାମର ଲୋକମାନେ ବର୍ଷା ଦିନରେ ଖାଲ ଢିପ ରାସ୍ତା ଦେଇ ମୁରିବାହାଲ ବ୍ଲକକୁ ଗମନାଗମନ କରି ଆସୁଛନ୍ତି। ଏହି ଗ୍ରାମଠାରୁ ଜାତୀୟ ରାଜପଥ 59କୁ ଗତ 12 ବର୍ଷ ତଳେ ନିର୍ମାଣ ହୋଇଥିଲା। ଏହି ରାସ୍ତା ଦେଇ ଗ୍ରାମର ପ୍ରାୟ 2000 ଲୋକେ ମୁରିବାହାଲ ବ୍ଲକକୁ ଯିବା ଆସିବା କରିଥାନ୍ତି। ଗ୍ରାମର ଛାତ୍ରଛାତ୍ରୀ, ବୁଢ଼ାବୁଢ଼ୀମାନେ ବର୍ଷା ଦିନରେ ଚାଲିବା ବେଳେ କାଦୁଅ ରାସ୍ତାରେ ପଡ଼ିଯାଇଥାନ୍ତି। ହଳଦୀ ଗ୍ରାମରେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଥିଲେ ସୁଦ୍ଧା ସରପଞ୍ଚ ଓ ପିଓଙ୍କ ଆନ୍ତରିକତା ଅଭାବ ଯୋଗୁଁ ଦୀର୍ଘ 12 ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ରାସ୍ତା ନିର୍ମାଣ କାର୍ଯ୍ୟ ହୋଇପାରିନାହିଁ। ବର୍ଷା ଦିନେ ଖାଲ ଢିପ ଓ କାଦୁଅରେ ଦୀର୍ଘ 12 ବର୍ଷ ହେଲା ଯିବା ଆସିବା କରୁଛନ୍ତି ଅଞ୍ଚଳବାସୀ। ଶୋଚନୀୟ ଅବସ୍ଥାରେ ଏହି ରାସ୍ତା ପଡ଼ି ରହିଥିଲେ ମଧ୍ୟ କାହାର ନଜରରେ ଦେଖାଯାଉନାହିଁ। ଦେଖନ୍ତୁ ଏହି ହଳଦୀ ଗ୍ରାମର ରାସ୍ତାର ଅବସ୍ଥା। ଏଥର ଆସନ୍ତୁ ଗ୍ରାମର ବିଶିଷ୍ଟ ବ୍ୟକ୍ତିଙ୍କ ଠାରୁ ଶୁଣିନେବା ତାଙ୍କରି କ'ଣ ରହିଛି ପ୍ରତିକ୍ରିୟା।
ଚରଣ ହାତୀ। ଆଜକି ମୁଁ ହଳଦୀ ଗାଁରେ ଅଟେ। ଆର୍ ଇ ରାସ୍ତାଟା ଏଇଟା ବହୁତ ଦିନ ହେଇଗଲାନ, ହେଲେ ବି 15-17 ବର୍ଷ ହେଇଗଲାନ। ଇ ରାସ୍ତା ହେନ୍ତା ଖାଲି ଅଷାଢ଼ ମାସେ ହେସି, ଖରା ମାସେ ବି ହେସି। ଖରା ମାସେ ବି ହେସି, ଅଷାଢ଼ ମାସେ ବି ହେସି। ଆର୍ ବହୁତ ସ୍ଲିପ୍ ହେଉଛି ରୋଡ଼। ଇଏ କାଲି ପରଦିନ ଗୋଟେ ଗାଡ଼ି ଇଟା ଫେର୍ ଭାସିଥିଲା। ଆରୁ ଆପଣ ଯଦି କରିଦେତେ ବୋଲେ ଗୋଟେ ଭଲ୍ କଥା।
କିଏ ଦେଇଛନ୍ କି?
ନେଇ ଦେବା, ଧ୍ୟାନ ନେଇ ଦେବା। ଠିକ୍। ସରକାରୀ ରୋଡ଼ ଅଛି।
ତ ହଁ।
ଆମର ଏଇ ରୋଡ଼ଟା ବହୁତ ହେଇଗଲାନ। ଏଇଟା ନି ହେଲେ ବି 12-15 ବର୍ଷ। ଏଇ ରୋଡ଼ ଯଦି ହେତା ବୋଲେ ବହୁତ ଭଲ୍ ହେତା। ଚାଷୀ ଭାଇମାନେ ଆମର ଖୁବ୍ ସୁବିଧା ପାଏତୁ। ଆର୍ ଗାଡ଼ି ମଟର ହେନ୍ତା ସବୁବେଲେ ଖାଲି ଇଆଡ଼େ ସିଆଡ଼େ ହେଇଯାଉଛେ, ସ୍ଲିପ୍ ହେଉଛେ, ଗାଡ଼ିକେ ଯାଉଛେ, ସେ ଗାଡ଼ିକେ ଯାଉଛେ।
କାଦ ଚିକଲ ହଉଛେ, ସୁବିଧା କରବାନି କିଛି ନି। ଏଟା ତ ରାସ୍ତାରେ ହେଲେ କେତେ ଲୋକ ଯିବା ଆଇବା କରୁଛନ୍, କେତେ ଅସୁବିଧା ହଉଛେ। ସେତେ ବ୍ୟବସ୍ଥା କଲେ ତ ହେବା। ନାଇଁ, କିଏ ନି ଦେଖବା କି କୌଣସି ନି କରବା। ସରପଞ୍ଚ ତ କରବା ନି ନ କହେଲା। କାଦ ଚିକଲ ଚାଲୁଛନ୍। ଦେଖୁଛ ତ କାଦ ଚିକଲ ନାଇଁ ବାବୁ? କେନେ ସରପଞ୍ଚ କାଣା ଧ୍ୟାନ ଦଉଛି କେ? କୌଣସି ଧ୍ୟାନ ଦେବାନି କିଛି ନି।
ରାଜନେତାମାନେ ଭୋଟ ସମୟରେ ଆସି ଗ୍ରାମର ବିଭିନ୍ନ ଉନ୍ନତିମୂଳକ କାମ କରିବା ପାଇଁ ପ୍ରତିଶ୍ରୁତି ଦେଇ ଚାଲିଯାଇଥାନ୍ତି। କିନ୍ତୁ ଗ୍ରାମର ଲୋକମାନେ ଅନେକ ଥର ସ୍ଥାନୀୟ ସରପଞ୍ଚ, ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନିରାଶରେ ଫେରି ଆସୁଛନ୍ତି। ଏସବୁ ସମସ୍ୟାକୁ ନେଇ ଆମ କ୍ରାଇମ୍ ନ୍ୟୁଜ୍ ଷ୍ଟେଟ୍ ହେଡ୍ ମଧୁସିନ୍ଦୁର ମୁରିବାହାଲ ବ୍ଲକର ବିଡିଓ ପ୍ରିୟରଞ୍ଜନ କୁମାରଙ୍କୁ ମୋବାଇଲ ଯୋଗେ ଯୋଗାଯୋଗ କରିଥିଲେ। ତେବେ ବିଡିଓ କ'ଣ କହୁଛନ୍ତି, ଥରେ ଶୁଣି ନିଅନ୍ତୁ।
ହଁ ସାର୍, ନମସ୍କାର ସାର୍।
ନମସ୍କାର, କୁହ ଭାଇ, କୁହ।
ଭଲ ଅଛନ୍ ସାର୍?
ହଁ, ଏଇଟା ଗୋଟେ ଗୁଗଲ ମିଟ୍ ଚାଲିଥିଲା ଯେ।
ସାର୍, ସେ ଆମର ବରଗଡ଼ ହଳଦୀ ହଳଦୀର ଆମର ଯେନ୍ ବରଗଡ଼ ଠାରୁ ଯେନ୍ଟା NH 26, ଯେନ୍ଟା ଜାତୀୟ ରାଜପଥ ଯେନ୍ଟା ଅଛି,
ହଁ। ହୁଁ ହୁଁ
ସେଟା ସାର୍, ସେଇ ଯେନ୍ ରାସ୍ତା ଉପରେ ଟିକେ ଆପଣଙ୍କ ପ୍ରତିକ୍ରିୟା ଟିକେ ନେବି ବୋଲୁଥିଲି ତ ସାର୍।
ଜିପି ସାଇଡ୍ରୁ ଯଦି ହେଇପାରୁଛେ ତୁରନ୍ତ କରେଇଦମା, କିମ୍ବା ଆମର ସାଇଡ୍ରୁ ହେଲେ ବି କଂକ୍ରିଟ କରବାର ବ୍ୟବସ୍ଥା କରମା, ହେଲା।
ସାର୍, ଆପଣ ଟିକେ ସେ ଜାଗାକେ ପରିଦର୍ଶନ କରିବେ?
ହଁ, ପରିଦର୍ଶନ କରି ଦେଖିଦେବା, ହେଲା।
ତେବେ ଦେଖିବାକୁ ବାକି ରହିଲା କେବେ ସୁଧରିବ ରାସ୍ତାର ଏହି ଅବସ୍ଥା, ଆଉ ଏହା ଉପରେ ଏବେ ସମସ୍ତଙ୍କ ନଜର। ହଳଦୀ ଗ୍ରାମ ପଞ୍ଚାୟତରୁ ଷ୍ଟେଟ୍ ହେଡ୍ ମଧୁସିନ୍ଦୁରଙ୍କ ରିପୋର୍ଟ, କ୍ରାଇମ୍ ନ୍ୟୁଜ୍ ଓଡ଼ିଶା।